ବିଜେଡ଼ି ବିଜେପି ଯଦି କୋଆଲିସନ୍ କରନ୍ତି, କଂଗ୍ରେସ ଯାହା ମୁଁ କହୁଛି 96 100 ହେଇଯିବ। 100 ସିଟ୍ ଆସିବ MLA। ମୁଁ 11ଟା ଯେଉଁ କହୁଛି, 14ଟା ଆସିବ MP। ଯଦି କୋଆଲିସନ୍ ବିଜେଡ଼ି ବିଜେପି ହେଇଯାଏ, କୋଆଲିସନ୍ ସେ ଅଛନ୍ତି ମୋଦି ନବୀନ, ସବୁଥିରେ କୁଣ୍ଡିଆ କୁଣ୍ଡି। ଏଇ ଦେଖୁନ, ଅଷ୍ଟମ ବୈଷ୍ଣବକୁ କେମିତି ଦିଆ ହେଇଗଲା ବିଜେଡ଼ି ଟିକେଟ୍। ଯେତେ ବିଲ୍ ସବୁଥିରେ ବିଜେଡ଼ି ସାହାଯ୍ୟ କରୁଛି ବିଜେପିକି, ରାଜ୍ୟସଭାରେ, ଲୋକସଭାରେ, ପଲିସିରେ ଏକ ହେଇ ସେ ଅଛନ୍ତି। ଜୋରରେ ଆଉ ଗୁଜବ ଚାଲିଛି, 5 ତାରିଖ ଦିନ ଆସୁ ନରେନ୍ଦ୍ର ମୋଦି, ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଘୋଷଣା କରାଯିବ। ମୁଁ ଭାବୁଛି ଏ ଟାଇମ୍ରେ ବିଜୁ ପଟ୍ଟନାୟକ ଶସ୍ତା କରିବା ଉଚିତ ନୁହଁ। ଯେଉଁଠି କର୍ପୂରୀ ଠାକୁର ପାଇଛନ୍ତି, ଯେଉଁଠି ଚରଣ ସିଂ ପାଇଛନ୍ତି ଭାରତ ରତ୍ନ, ଗୋଟେ ବର୍ଷରେ ରସଗୋଲା ବାଣ୍ଟିଲା ଭଳିଆ ଆଡ଼ବାନୀ ତିନି ତିନିଟା ଦିଆହେଲାଣି, ସେଠି ଗୋଟେ ବିଜୁ ପଟ୍ଟନାୟକ ଭଳିଆ ଲୋକକୁ ଚତୁର୍ଥ ରସଗୋଲା ବାଣ୍ଟିବା, ମୁଁ ଏଇଟା ଅତି ନିନ୍ଦନୀୟ ହେବ, ଭଲ ହେବନି।
ବିଜେପି ସଭାପତି କହୁଛନ୍ତି ଗୁଜବର ହାତ ଗୋଡ଼ ନାହିଁ, ଗୁଜବଟା
ସେଇ କୁଣ୍ଡିଆ କୁଣ୍ଡି ହେଉଛନ୍ତି, ଆମେ ଜାଣିନୁ। ହାତ ଗୋଡ଼ ତ ଯଦି ନାହିଁ, ତମେ ଅଷ୍ଟମ ବୈଷ୍ଣବକୁ ପଠେଇଲ କେମିତି? ଅୟ ବିଜେପି ହେଲା, ପଠେଇଲ କେମିତି? ତମର ଘୋର ଚାଲିଛି କୋଆଲିସନ୍ ପାଇଁ। କୋଆଲିସନ୍ ଯଦି ହୁଏ, କଂଗ୍ରେସକୁ ସୁବିଧା ମିଳିବ।
ବିଜେଡି କ'ଣ ପାଇଁ ଆଜ୍ଞା କୋଆଲିସନ କରିବ ବୋଲି ଭାବୁଛନ୍ତି ଆପଣ?
କିଏ ଜାଣି? ଯେତେ ଯାହା କଲେ ମଧ୍ୟ, ଯେତେ ପବ୍ଲିସିଟି କଲେ ମଧ୍ୟ, ପ୍ରଚାର କଲେ ମଧ୍ୟ, ଯେତେ ଯୋଜନା କଲେ ମଧ୍ୟ, ଯେତେ ପୋଷ୍ଟର ମାରିଲେ ମଧ୍ୟ ତାର ମୂଲ୍ୟ କିଛି ନାହିଁ। ଲୋକ ଭୋଟ ଦେବେ, ଠିକ୍ ବିଚାର କରିଦେବେ। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଧାନ ଗୋଟେ ବିକ୍ରି କରିପାରୁନି ଚାଷୀ। ତେଣୁ କଂଗ୍ରେସ 2024 କମି।
ପୁରୁଣା ନେତା, ପୁରୁଖା ନେତା ସବୁ କଂଗ୍ରେସକୁ ଫେରିଲା ବେଳେ ଯୁବ ନେତାମାନେ କଂଗ୍ରେସ ଛାଡୁଛନ୍ତି, କେତେ ଇଏ ରହିବ?
ଆଏ ଆମର ପ୍ରୋଗ୍ରାମ ହେଇଛି, ଯେତେବେଳେ ଓଳି ଓଳି ହୁଏ, ପୋଖରୀ ମାଛ ମରା ହୁଏ, କେରାଣ୍ଡି ମରୁଡ଼ିଆ ଡେଇଁ ପଡ଼ନ୍ତି, ଆଲିଜା ଦେଇ ମରନ୍ତି। ଏ କେତେ କେରାଣ୍ଡି ମରୁଆଡ଼ି ଯିବେ, କେତେ ଆସିବେ, ସେଗୁଡ଼ା ଆମେ ହିସାବ ରଖୁ।